ଓ ସୁମନସ ବନ୍ଦିତ ସୁନ୍ଦରୀ ମାଧବୀ ଚନ୍ଦ୍ର ସହୋଦରୀ ହେମମୟେ, ମୁନିଗଣ ମଣ୍ଡିତ ମୋକ୍ଷ ପ୍ରଦାୟିନୀ ମଞ୍ଜୁଳ ଭାସିଣୀ ବେଦନୁତେ, ପଙ୍କଜବାସିନୀ ଦେବ ସୁପୂଜିତେ ସଦ୍ଗୁଣ ବର୍ଷିଣୀ ଶାନ୍ତି ଦୂତେ, ଜୟ ଜୟ ହେ ମଧୁସୂଦନ କାମିନୀ ଆଦିଲକ୍ଷ୍ମୀ ସଦା ପାଳୟାମ୍, ଆଦିଲକ୍ଷ୍ମୀ ସଦା ପାଳୟ ମାମ୍। ମା ମହାଲକ୍ଷ୍ମୀଙ୍କର ପ୍ରାର୍ଥନା କରି ମାଙ୍କର ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଜଣାଣ କରୁଛି। ଏହା ସହିତ ମୋର ଅଗଣିତ ଶ୍ରୋତା, ଦର୍ଶକ, ଭକ୍ତବନ୍ଧୁ ଓ ଭକ୍ତିମୟୀ ମା ମାନଙ୍କର ଚରଣ କମଳରେ ମୋର ଅନନ୍ତ କୋଟି ପ୍ରଣାମ। ନାରୀ ଏବଂ ପୁରୁଷ ସମାଜର ଦୁଇଟି ଅଙ୍ଗ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ନାରୀ ଜନନୀ, ଜାୟା, ଭଗିନୀ, କନ୍ୟା ରୂପେ ନା ପୁରୁଷର ପାଖେ ପାଖେ ରହିଥାଏ। ଭାରତୀୟ ସଂସ୍କୃତିରେ ଅନେକ ନାରୀ ସେମାନଙ୍କର ମହତ୍ତ୍ୱ ପ୍ରତିପାଦନ କରିଯାଇଛନ୍ତି। ପୁରାଣ ସାହିତ୍ୟ ଓ ଇତିହାସ କେତେକ ବିଶିଷ୍ଟ ନାରୀମାନଙ୍କ ସମ୍ପର୍କରେ କବି ମଧୁସୂଦନ ରାଓ କହିଛନ୍ତି, କେତେ କେତେ ପୁଣ୍ୟବତୀ, କେତେ ପତିବ୍ରତା ସତୀ, କେତେ ବୀର ନାରୀ, କେତେ ବୀର ଜନନୀ, ସମସ୍ତେ ତୋର ଦୁହିତା ପଦ୍ମିନୀ, ସାବିତ୍ରୀ, ସୀତା, ଦୁର୍ଗାବତୀ ଆଦି କେତେ ବୀର ରମଣୀ, ନମଇ ମା ଭକତି ଭରେ। ଅଧମ ଅକ୍ଷମ ସୁତ ତୋ ଚରଣରେ ନମଇ ମା ଭକତି ଭରେ। ଏହି ମହନୀୟା ନାରୀମାନଙ୍କ ସମ୍ପର୍କରେ ପର୍ଯ୍ୟାୟକ୍ରମେ ଆମେ ଆଲୋଚନା କରିବା। ତେବେ ଆଜିର ବିଷୟବସ୍ତୁ ମା ସାବିତ୍ରୀଙ୍କ ଉପରେ ପର୍ଯ୍ୟବେସିତ। ମହାସତୀ ସାବିତ୍ରୀ ହେଉଛନ୍ତି ଆମ ଭାରତୀୟ ସଂସ୍କୃତିର ଗୋଟିଏ ଜ୍ୱଳନ୍ତ ନିଦର୍ଶନ। ନାରୀ ଜାତିର ସେ ଏକ ମହନୀୟ ଚରିତ୍ର। ଆମ ଓଡ଼ିଶାରେ ସାବିତ୍ରୀ ବ୍ରତ ବହୁ ପୁରା କାଳରୁ ପାଳନ କରାହେଇଆସୁଛି। ଏହାର ବହୁ ପ୍ରଚଳନ ହେତୁ ଓଡ଼ିଶା ସରକାର ବର୍ତ୍ତମାନ ସାବିତ୍ରୀ ବ୍ରତକୁ ଏକ ଛୁଟି ଦିବସ ହିସାବରେ ଗ୍ରହଣ କରିନେଇଛନ୍ତି ଏବଂ ଏହାକୁ ଛୁଟି ବୋଲି ଘୋଷଣା କରିଛନ୍ତି। ତେବେ ସାବିତ୍ରୀ କିଏ? ତାଙ୍କର ବ୍ରତ କାହିଁକି ପାଳିତ ହୁଏ? ଏ ବ୍ରତରେ କେଉଁ ଠାକୁରଙ୍କୁ ପୂଜା କରାଯାଏ ଏବଂ ଏହା କେବଳ ପାରମ୍ପରିକ, ପୌରାଣିକ ନା ନାଇଁ ୟା ଭିତରେ କିଛି ବୈଜ୍ଞାନିକ ତଥ୍ୟ ନିହିତ ଅଛି? ତେବେ ସାବିତ୍ରୀଙ୍କ ବିଷୟବସ୍ତୁକୁ ଆସିବା। ପ୍ରାଚୀନ କାଳରେ ମଦ୍ର ଦେଶରେ ଅଶ୍ୱପତି ନାମକ ଜଣେ ରାଜା ଥିଲେ। ତାଙ୍କର ରାଣୀଙ୍କ ନାମ କୌଶଲ୍ୟା। ତାଙ୍କର କୌଣସି ସନ୍ତାନ ସନ୍ତତି ନ ହେବାରୁ ସେ ବ୍ରହ୍ମାଙ୍କ ପତ୍ନୀ ସାବିତ୍ରୀଙ୍କର ବ୍ରତ କଲେ ଏବଂ ସେ ସାବିତ୍ରୀଙ୍କର ଗୋଟିଏ ଯଜ୍ଞ କରି ସାବିତ୍ରୀ ଦେବୀଙ୍କୁ ସନ୍ତୁଷ୍ଟ କଲେ। ତାଙ୍କର ଗୋଟିଏ ପରମା ସୁନ୍ଦରୀ କନ୍ୟା ଜନ୍ମ ହେଲା। ସେ ଯେହେତୁ ସାବିତ୍ରୀଙ୍କୁ ପୂଜା କରିଥିଲେ ଏବଂ ତାଙ୍କରି ଆଶୀର୍ବାଦରୁ ଏ କନ୍ୟା ପାଇଥିଲେ, ତେଣୁ ସେ ଏ କନ୍ୟାଙ୍କ ନାଁ ସାବିତ୍ରୀ ରଖିଲେ। ସାବିତ୍ରୀ ବିବାହ ଯୋଗ୍ୟା ହେବା ପରେ ସେ ତାଙ୍କର ସ୍ୱୟଂବର କରାଇଲେ। କିନ୍ତୁ ସାବିତ୍ରୀଙ୍କର ଦୀପ୍ତିମନ୍ତ ମୁଖମଣ୍ଡଳ ଏବଂ ତାଙ୍କର ଜ୍ୟୋତିର୍ମୟ ଅଙ୍ଗସୌଷ୍ଠବ ଦେଖି କୌଣସି ବ୍ୟକ୍ତି ତାଙ୍କୁ ବିବାହ କରିବାକୁ ସାହସ କରିପାରିଲେ ନାହିଁ। ତେବେ ଦିନେ ସାବିତ୍ରୀ ସଖୀମାନଙ୍କ ଗହଣରେ ଗୋଟିଏ ଅରଣ୍ୟ ମଧ୍ୟରେ ବୁଲୁ ବୁଲୁ ଜଣେ ଋଷି କୁମାରଙ୍କୁ ତାଙ୍କର ପତି ରୂପେ ବରଣ କରିଦେଲେ। ଦିନେ ନାରଦ ଅଶ୍ୱପତିଙ୍କ ଗୃହକୁ ଆସିଥିଲେ। ସେ ସାବିତ୍ରୀଙ୍କର ବର ଚୟନ କରିବା କଥା ଶୁଣି ମର୍ମାହତ ହେଲେ, ଦୁଃଖିତ ହେଲେ। କହିଲେ, ସାବିତ୍ରୀ, ତୁମେ ଗୋଟିଏ ବଡ଼ ଭୁଲ କରିଦେଲ। ଯାହାକୁ ତୁମେ ପତି ରୂପେ ନିର୍ବାଚନ କରିଛ, ତାଙ୍କର ଆୟୁଷ ମାତ୍ର ଆଉ ଏକ ବର୍ଷ ରହିଲା। ତେଣୁ ତୁମେ ମତ ବଦଳାଅ ଏବଂ ଅନ୍ୟ କାହାର ପାଣି ଗ୍ରହଣ କରିବାକୁ ଚିନ୍ତା କର। ଅଶ୍ୱପତି ମଧ୍ୟ ସାବିତ୍ରୀଙ୍କୁ ବାଧ୍ୟ କଲେ, ଝିଅ, ମତ ପରିବର୍ତ୍ତନ କର। ମାତ୍ର ସାବିତ୍ରୀ ଯେଉଁ ଯୁକ୍ତି କଲେ, ତାହା ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ସାବିତ୍ରୀ କହିଲେ, ତାଙ୍କୁ ମୁଁ ମୋର ମନ ଦେଇଛି, ଅର୍ଥାତ୍ ମୁଁ ତାଙ୍କୁ ବିବାହ କରିବି ବୋଲି ମନେ ମନେ ସତ୍ୟତା କରିନେଇଛି। ତେଣୁ ଯଦି ମୁଁ ତାଙ୍କୁ ବିବାହ ନ କରେ, ତାହେଲେ ଅସତୀ ହେବି। ଯଦି ମୋ ଭାଗ୍ୟରେ ବିଧବା ଯୋଗ ଥିବ, ମୁଁ ଯାହାକୁ ବିବାହ କରିବି ସେ ତ ମୃତ୍ୟୁବରଣ କରିବି। କିନ୍ତୁ ଯଦି ମୋ ଭାଗ୍ୟରେ ବୈଧବ୍ୟ ନଥିବ, ତାହେଲେ ମୁଁ ଯାହାକୁ ବିବାହ କରିବି ତାଙ୍କର ମୃତ୍ୟୁ ହେବା ସହଜ ହେବ ନାହିଁ, କାରଣ ମୋ ଭାଗ୍ୟଚକ୍ର ସହିତ ତାଙ୍କ ଭାଗ୍ୟଚକ୍ରର ଅପୂର୍ବ ମିଶ୍ରଣ ହେବ। ହୁଏତ ମୋର ଭାଗ୍ୟଚକ୍ର ତାଙ୍କୁ ଦୀର୍ଘାୟୁ କରିପାରେ। ସାବିତ୍ରୀଙ୍କର ଯୁକ୍ତିଟିକୁ ସମସ୍ତେ ମାନିଗଲେ। ମହା ଆଡ଼ମ୍ବରରେ ସାବିତ୍ରୀଙ୍କର ସତ୍ୟବାନଙ୍କ ସହିତ ବିବାହ ସମ୍ପନ୍ନ ହେଲା। ମାତ୍ର ନାରଦ କହିଥିବା ଅନୁସାରେ ସାବିତ୍ରୀ ସତ୍ୟବାନଙ୍କ ମୃତ୍ୟୁ ଦିବସକୁ ମନେ ମନେ ଗଣୁଥାନ୍ତି। ସତ୍ୟବାନଙ୍କ ମୃତ୍ୟୁ ଦିବସ ଆଉ 4 ଦିନ ଥାଏ। ସାବିତ୍ରୀ 4 ଦିନ ବ୍ୟାପୀ ଲକ୍ଷ୍ମୀ ନାରାୟଣ ବ୍ରତ ଆରମ୍ଭ କଲେ। ଏ ସମ୍ପର୍କରେ କବି ଲେଖିଲେ, ଚିତ୍ତେ ସାବିତ୍ରୀ କରି ଧ୍ୟାନ, ପୂଜିଲେ ଲକ୍ଷ୍ମୀ ନାରାୟଣ। ବଣରୁ ଫଳ ମୂଳ ଆଣି ସାବିତ୍ରୀ ଛଡ଼ାଇଲେ ପାଣି। ଦେଲେ ସେ ବ୍ରାହ୍ମଣ ଭୋଜନ, ଦାନ ଦକ୍ଷିଣା ବିଧିମାନ। ସପରିବାରେ ଭୁଞ୍ଜାଇଲେ, ନିଜେ ସେ ଉପବାସ କଲେ। ଉକ୍ତ ଛାନ୍ଦରୁ ଜଣାପଡ଼େ, ସାବିତ୍ରୀ ବ୍ରତ ଦିନ ସୁବିଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା ଲକ୍ଷ୍ମୀନାରାୟଣଙ୍କର ପୂଜା କରାଯାଏ ଓ ନାରୀମାନେ ଉପବାସ ପାଳନ କରିଥାନ୍ତି। ମାତ୍ର ସାବିତ୍ରୀ ବ୍ରତ କରୁଥିବା ବହୁ ନାରୀ ଜାଣିନଥାନ୍ତି ଏହି ବ୍ରତରେ କାହାକୁ ପୂଜା କରାଯାଏ। କିଏ ଶିବ ପାର୍ବତୀ, କିଏ ହନୁମାନ, କିଏ ଯମ, ସାବିତ୍ରୀ, ସତ୍ୟବାନ ପ୍ରଭୃତିଙ୍କୁ ପୂଜା କରନ୍ତି। ତେଣୁ ଆମର ପରମ୍ପରା ଯାହା କହୁଛି ତାହା ପାଳନ କରନ୍ତି। ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ସତ୍ୟବାନ କୁଠାର ଧରି କାଠ ହାଣିବାକୁ ଜଙ୍ଗଲକୁ ଚାଲିଗଲେ। ସଙ୍ଗରେ ପତ୍ନୀ ସାବିତ୍ରୀ ଯିବା ପାଇଁ ବାଧ୍ୟ କଲେ ଏବଂ ସେ ଶାଶୁ ଶ୍ୱଶୁରଙ୍କ ଅନୁମତି ନେଇ ସତ୍ୟବାନଙ୍କ ସଙ୍ଗରେ ଜଙ୍ଗଲକୁ ଚାଲିଲେ। ସତ୍ୟବାନ କାଠ ହାଣୁଥିବା ସମୟରେ ହଠାତ୍ ଅସୁସ୍ଥ ଅନୁଭବ କଲେ। ସେ ଆସି ସାବିତ୍ରୀଙ୍କ କୋଳରେ ମୁଣ୍ଡ ରଖି ଶୋଇଗଲେ। ସାବିତ୍ରୀ ଜାଣିଗଲେ ସ୍ୱାମୀଙ୍କର ଶେଷ ସମୟ ଆସିଗଲା। କବି ଲେଖିଲେ, ସ୍ୱାମୀଙ୍କ ମଥା କୋଳେ ରଖି ବସିଲେ, ବସି ନିମିଷେ ଗଲେ ଶଙ୍କି। ସ୍ୱାମୀଙ୍କ ମଥା କୋଳେ ରଖି ବସି ନିମିଷେ ଗଲେ ଶଙ୍କି। ହେବ କି ମୁନି ବାକ୍ୟ ସତ, ହେବ କି ଶୂନ୍ୟ ଏ ସୀମନ୍ତ? ଏକାଳେ ପୁଣି ସତ୍ୟବାନ ନୀରବେ ମୁଦିଲେ ନୟନ। ଡାକିଲେ ନଦେଲେ ଉତ୍ତର, ନାହିଁ ଲକ୍ଷଣ ଜୀବନର। ସାବିତ୍ରୀ କରିଲେ ରୋଦନ, କମ୍ପିଲା ବିଜନ କାନନ। ସ୍ୱାମୀଙ୍କ ଗୁଣକୁ ବାହୁନି ଡାକିଲେ ରଖ ଚକ୍ରପାଣି, ଡାକିଲେ ରଖ ଚକ୍ରପାଣି, ଡାକିଲେ ରଖ ଚକ୍ରପାଣି। ଲକ୍ଷ୍ୟ କରନ୍ତୁ, ସାବିତ୍ରୀ ବିପଦରେ ପଡ଼ି କାହାକୁ ଡାକିଲେ? ସେ ନାରାୟଣଙ୍କୁ ଡାକିଲେ, କାରଣ ସେ ଆଗରୁ ଲକ୍ଷ୍ମୀ ନାରାୟଣଙ୍କ ବ୍ରତ ଆଚରଣ କରିଥିଲେ। ସହସା ଏକ ଜ୍ୟୋତିର୍ମୟ ସ୍ୱରୂପ ସାବିତ୍ରୀଙ୍କ ଆଗରେ ଉପସ୍ଥିତ ହେଲେ। ସେ କହିଲେ, ମୁଁ ଯମ, ମୁଁ ମୃତ୍ୟୁର ଦେବତା। ତୁମର ସତୀତ୍ୱ ଜ୍ୟୋତିରେ ମୋର ଦୂତମାନେ ତୁମର ସ୍ୱାମୀଙ୍କର ଆତ୍ମାକୁ ନେଇପାରିଲେ ନାହିଁ, ତେଣୁ ମୁଁ ନିଜେ ଆସିବାକୁ ହେଲା। ସତ୍ୟବାନଙ୍କ ପ୍ରାଣ ନ ନେବା ପାଇଁ ସାବିତ୍ରୀ ତାଙ୍କୁ ବାରମ୍ବାର ଅନୁରୋଧ କଲେ। ମାତ୍ର ଯମ ତାହା ନ ଶୁଣି ସତ୍ୟବାନଙ୍କ ଆତ୍ମାଙ୍କୁ ନେଇ ଆଗେଇ ଚାଲିଲେ। ହଠାତ୍ ଯମ ଦେଖିଲେ ସାବିତ୍ରୀ ତାଙ୍କର ଅନୁଧାବନ କରୁଛନ୍ତି, ତେଣୁ ସେ ସାବିତ୍ରୀଙ୍କୁ ଫେରିଯିବା ପାଇଁ ଅନୁରୋଧ କଲେ। ସତ୍ୟବାନଙ୍କ ପ୍ରାଣ ବ୍ୟତୀତ ଅନ୍ୟ କୌଣସି ବର ମାଗି ନେଇ ଫେରିଯିବାକୁ ତାଙ୍କୁ ଶ୍ରଦ୍ଧାର ସହିତ କହିଲେ। ସାବିତ୍ରୀଙ୍କର ଶ୍ୱଶୁର ଅନ୍ଧ ଥିଲେ, ତେଣୁ ସାବିତ୍ରୀ ତାଙ୍କର ଦୃଷ୍ଟିଶକ୍ତି ଫେରିବା ପାଇଁ ବର ମାଗିଲେ। ସେହିପରି ଦ୍ୱିତୀୟ ବରରେ ଶ୍ୱଶୁରଙ୍କ ରାଜ୍ୟ ଫେରି ପାଇବା ପାଇଁ ଯମଙ୍କ ଠାରୁ ଆଶୀର୍ବାଦଟିଏ ନେଇଗଲେ। ତୃତୀୟ ବରରେ ପିତାଙ୍କର ଶତ ସନ୍ତାନ ହୁଅନ୍ତୁ, ଏ ଆଶୀର୍ବାଦ ବି ନେଇଗଲେ। ଯମ ବର ଦେଇ ଆଗେଇ ଚାଲିଲେ। ତଥାପି ଦେଖିଲେ ସାବିତ୍ରୀ ତାଙ୍କର ପିଛା ଛାଡ଼ୁନାହାନ୍ତି, ତେଣୁ ସେ ତାଙ୍କୁ ନ ଆସିବା ପାଇଁ ବାରଣ କରି ଚତୁର୍ଥ ବର ଦେବା ପାଇଁ ଯମ ତାଙ୍କୁ ଅନୁରୋଧ କଲେ। ଯମ କହିଲେ, ତୁମେ ଢେର ବାଟ ମୋ ପଛରେ ଚାଲି ଆସିଲଣି, ଆଉ ଆଗକୁ ଗଲେ ଭସ୍ମ ହୋଇଯିବ। ସତ୍ୟବାନଙ୍କ ଆତ୍ମା ବ୍ୟତୀତ ଅନ୍ୟ ଯେକୌଣସି ଶେଷ ବର ମାଗିନିଅ, ଏଇ ମୁହୂର୍ତ୍ତରୁ ଘରକୁ ଫେରିଯାଅ। କବି ଲେଖିଲେ, ଯମ ଯେ ହେଲେ ତରବର, ସାବିତ୍ରୀ ମାଗି ଦେଲେ ବର। ସ୍ୱାମୀଙ୍କ ଔରସରୁ ମୋର ହୁଅନ୍ତୁ 100ଟି କୁମର।
ତଥାସ୍ତୁ ବୋଲି ଯମ କହି ଚାଲିଲେ ଆଗକୁ ମୁହାଁଇ। ତଥାସ୍ତୁ ବୋଲି ଯମ କହି ଚାଲିଲେ ଆଗକୁ ମୁହାଁଇ। ଯମ ଚାଲିବାକୁ ଆରମ୍ଭ କଲେ। ସାବିତ୍ରୀ ପୁନଶ୍ଚ ଅନୁଧାବନ କଲେ। ଯମ ଅତ୍ୟନ୍ତ କ୍ରୋଧରେ କହିଲେ, ତୁମେ ମୋ ସହିତ ଅନେକ ଜଞ୍ଜାଳ କଲଣି, ମୁଁ ତୁମକୁ ଆଉ ଦୃଶ୍ୟମାନ ହେବି ନାହିଁ। ତୁମେ ମୃତ୍ୟୁଲୋକର ପାଖାପାଖି ପହଞ୍ଚିଗଲଣି, ଏଥର ତୁମେ ଜଳି ଯାଇପାର। ସାବିତ୍ରୀ କହିଲେ, ମହାଶୟ, ଆପଣ ଜଣେ ଦେବତା, ମୋର 100 ପୁଅର ବର ଦେଇ ସ୍ୱାମୀକି ନେଇଯାଉଛନ୍ତି। ବିନା ସ୍ୱାମୀରେ ମୋର ଶତପୁତ୍ର ହେବା ସମ୍ଭବ କି? ଏହା ଜଣେ ସତୀ ନାରୀ ପ୍ରତି ସୁଯୋଗ ନା ଦୁର୍ଯୋଗ? ଯମ ଆଶ୍ଚର୍ଯ୍ୟ ହେଲେ। ସତରେ କେତେ ଭୁଲ ବରଦାନଟିଏ ସେ କରିଦେଲେ। ଯମ ନିରୁପାୟ ହୋଇ କହିଲେ କବିଙ୍କ ଭାଷାରେ, ତୁମର ସତୀତ୍ୱ ବଳରେ ଜିତିଲ ଏ ମହିତଳରେ, ବିଷ୍ଣୁ ଯେମିତି ମାୟା ବଳେ ମୋହିତ କରନ୍ତି ସକଳେ, ସେମିତି ସତୀତ୍ୱ ମାୟାରେ ମୋହିତ ହେଲି ତୁମଠାରେ। ପରୋକ୍ଷେ ସତ୍ୟବାନ ପ୍ରାଣ ତୁମେ ତ ମାଗିନେଲ ଜାଣ। ପ୍ରକୃତରେ ସତୀ ସାବିତ୍ରୀଙ୍କୁ ଏତେ ବୁଦ୍ଧି କିଏ ଦେଲା? ସେହି ନାରାୟଣ ହିଁ ତାଙ୍କୁ ସହାୟତା କଲେ। ତେଣୁ ସାବିତ୍ରୀ ବ୍ରତରେ ଲକ୍ଷ୍ମୀନାରାୟଣ ପୂଜାବିଧି ରହିଛି। ସାବିତ୍ରୀ ଦିନ ସ୍ୱାମୀଙ୍କ ସହିତ ଘରର ଗୁରୁଜନମାନଙ୍କୁ ପ୍ରଣାମ କରିବା କଥା। ଏବେ ସାବିତ୍ରୀ ନିଜ ସ୍ୱାମୀଙ୍କ ସହିତ ଶ୍ୱଶୁରାଳୟରେ ଉପସ୍ଥିତ ହେଲେ। ତାଙ୍କ ଶାଶୁ ଶ୍ୱଶୁର ଅତ୍ୟନ୍ତ ପ୍ରସନ୍ନ ହେଲେ। ସାବିତ୍ରୀ ପରବର୍ଷ ଏହି ବ୍ରତ ମଧ୍ୟ ଆଚରଣ କଲେ। ତେଣୁ ସେହିଦିନଠାରୁ ସଧବା ନାରୀମାନେ ସ୍ୱାମୀଙ୍କ ମଙ୍ଗଳ କାମନା କରି ଏହି ବ୍ରତ ପାଳନ କରିଆସୁଛନ୍ତି। ଏ ବ୍ରତ ଏକ ସାମାଜିକ ଶିକ୍ଷା ଦିଏ। ନାରୀମାନେ ବର୍ଷରେ ବିଭିନ୍ନ ଦେବାଦେବୀଙ୍କୁ ପୂଜା କରନ୍ତି। ସେହିଭଳି ନିଜ ସ୍ୱାମୀ, ଯିଏକି ଇହକାଳ ଏବଂ ପରକାଳର ଦେବତା, ତାଙ୍କୁ ମଧ୍ୟ ଦିନଟିଏ ପୂଜନ କରନ୍ତି। ଏହାଦ୍ୱାରା ପାରସ୍ପରିକ ସ୍ନେହ ବଢ଼େ, ପରିବାରରେ ଶାନ୍ତି, ସନ୍ତୋଷ ଓ ଆନନ୍ଦ ବିରାଜମାନ କରେ। ଏହାର ବୈଜ୍ଞାନିକ କାରଣ ହେଲା, ଏ ସମୟରେ ପ୍ରକୃତି ଅନେକ ପାଚିଲା ଫଳ ଆମ ପାଇଁ ସଜାଇ ରଖିଥାଏ, ଯଥା ଆମ୍ବ, ପଣସ, ସପୁରୀ, ବେଲ, ଜାମୁ ଏବଂ ଖଜରା, ତରଭୁଜ ଆଦି ବିଭିନ୍ନ ପ୍ରକାର ଫଳ ରଖିଥାଏ। ଏଗୁଡ଼ିକ ମନୁଷ୍ୟକୁ ଯଥେଷ୍ଟ ପରିମାଣର ଖାଦ୍ୟସାର, ଭିଟାମିନ୍, ମିନେରାଲ୍ସ, ଆଣ୍ଟିଅକ୍ସିଡେଣ୍ଟ ପ୍ରଦାନ କରିଥାନ୍ତି। ତେଣୁ ଏସବୁ ଫଳଗୁଡ଼ିକ ଥିବା ଖାଦ୍ୟସାର ସପରିବାର ଉପଭୋଗ କରନ୍ତି ଏବଂ ତାକୁ ଖାଇ ସୁସ୍ଥ ସବଳ ରହନ୍ତି। ତାହେଲେ ସାବିତ୍ରୀ ବ୍ରତର କିଛି କାରଣ ଆପଣମାନେ ଜାଣିପାରିଲେ, ପୌରାଣିକ କାରଣ, ସାମାଜିକ କାରଣ ଏବଂ ଏହାର ବୈଜ୍ଞାନିକ କାରଣ ମଧ୍ୟ ବୁଝିପାରିଲେ। ତେବେ ଆଜିର କଥାବସ୍ତୁକୁ ଏଇଠି ସାଙ୍ଗ କରିବା। ଯଦି ଆମର କଥାବସ୍ତୁଟି ଆପଣମାନଙ୍କ ହୃଦୟକୁ ଛୁଇଁଥାଏ, ଆପଣମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଆପଣଙ୍କର ବନ୍ଧୁ ପରିଜନଙ୍କ ମାଧ୍ୟମରେ ବା ତାଙ୍କମାନଙ୍କ ପାଖକୁ ସେୟାର କରିଦେବେ। ଏତିକି ମୋର ଅନୁରୋଧ। ଜୟ ଜଗନ୍ନାଥ।